ନଡ଼ିଆ ଛଡ଼ଉଛ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Odia blogger Anipriya. ଏଇଟା ଗୋଟେ ଛଡ଼େଇ ଦେଲି। ଏଇଟା ଆଉ ଗୋଟେ ଛଡ଼େଇଆ। ଛଡ଼େଇକରି ଚୁଡ଼ା ନଡ଼ିଆ ଖାଇବା ସବୁଠାରୁ ବେଷ୍ଟ ଜଳଖିଆ। ସୁଜି ଉପମା ଠାରୁ ସବୁଠୁ ଭଲ ଜଳଖିଆ ନୁହଁ?
ହଁ।
ସହଜ ବି, ତେଲ ମସଲା, ଏଇଟା ଅଏଲ୍ ଫ୍ରି ନୁହଁ? Good morning to all. କେମିତି ଅଛନ୍ତି ସାଙ୍ଗମାନେ? ତ ମୁଁ ତ ବହୁତ ବିନ୍ଦାସ ଅଛି। ଆଶା କରୁଛି କି ଆପଣମାନେ ମଧ୍ୟ ବହୁତ ବିନ୍ଦାସ ଥିବେ। ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରି କମେଣ୍ଟ କରନ୍ତୁ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତ ଦେଖନ୍ତୁ ଦିନସାରା କ'ଣ କେମିତି ହେଉଛି।
ଦେଖ, ସକାଳୁ ଏ ପିଲା ଦିଟା, ଏଇ ଦିଟା ପିଲାକୁ ଦେଖନ୍ତୁ, ଚାଲିଛି ସକାଳୁ ଫୋନ ରିସର୍ଚ୍ଚ। ୟାକୁ ଦେଖ, ସାନକୁ ଦେଖ, କ'ଣ ହଉଛି ବୋପାଲୋ। ବଡ଼କୁ ଦେଖ, ସାନକୁ ଦେଖ। ପାଟିରେ କ'ଣ ପୁରେଇଛି? କାଜା ଲାଣ୍ଡା।
ଦିଦି ଏଠି ଭଣ୍ଡା କାଟୁଛନ୍ତି, ଭଣ୍ଡା କାଟି ଦେଉଛନ୍ତି। ଭଣ୍ଡା ଭଜା ହବ ଟି। ମୁଁ ଏବେ ନଡ଼ିଆ କରେଇଦେବି। ଏଇ ପିଲେ, ପିଲେ ଦେଖ, ପିଲେ ଦେଖ, ଏଇ ଦୁଇଟା ନଡ଼ିଆକୁ ଆମେ କୋରେଇକି ଏବେ କୁ ଖାଇଦେବା, ଗିଳିଦେବା। ଚୁଡ଼ା ନଡ଼ିଆ କମଳା ପାଣି। ମାମାଙ୍କର ରୁଟି ଭଜା, ଆଉ ଏଇଟା କ'ଣ? ଚା ମୁଢ଼ି। ମାମା।
ବେଲ ହେଇଗଲା।
ପାଗ ଗୋଟେ ଚାଲିଛି, କମଳା ପାଣି, ଲଙ୍କା ଚକଟା, ୱାହ, ରସୁଣ, କଞ୍ଚା ଲଙ୍କା। ଆଣ ଆଣିଲନି। ଚୁଡ଼ା, ନଡ଼ିଆ, ଗୁଡ଼, ଗୋଲମରିଚ ପଡ଼ିଛି। ଏଇଟା ମିକ୍ସଚର ପାଣି। ଆଉ ଟିକେ ଚୁଡ଼ାରେ ପାଣି ପକାଉ। ଭାତ ହେଇଗଲା, ଏଇଟା ଭଜା ହେଇଗଲା, କଦଳୀ, କାଙ୍କଣ, ଆଳୁ। ଏଇଟା ଡାଲି ସିଝିଛି। ଏଠି ଚିକେନ କଷା ଚାଲିଛି। ବାପାରେ, କି ଖେଳ ଚାଲିଛି ଦି ଭଉଣୀଙ୍କର!
ଏଇଟା ପିନ୍ଧିଛି।
ଏଇଟା କୋଉ ଖେଳ?
ଏଇଟା ଆମର ଯୋଉ ପାନ।
ପାଠ ପଢି ଦେଇକି ଦି ଭଉଣୀ ଯାକ ଆସିଲେ, ଆମେ ଏଇଠି ରାନ୍ଧିଲୁ।
ଠିକ ଲାଗେ।
ତ ଦି ଭଉଣୀ ଯାକ ଦେଖନ୍ତୁ, ବାପରେ, ପାର୍ଲର ଖୋଲା ହେଇଛି ନା କ'ଣ? What a bonding between two sisters!
ରହ ରହ ରହ।
ବେଡ୍ ଉପରେ ସଜିଆ ହେଇଛି। ବାବାରେ, କଣ ଚାଲିଛି ବାବାରେ! ଓହୋ, ଇଏ ପୁରା ମେକଅପ୍ କରିଦଉଛନ୍ତି ସାନ ମ୍ୟାଡ଼ାମ, ଇଏ ବଡ଼ ମ୍ୟାଡ଼ାମଙ୍କୁ ମେକଅପ୍। ବାବା!
रुके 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 रुके।
इसके बाद जो ସେଇଟା କ'ଣ ଏଇଟା, ହଁ, ଦେଖା, ପଛଆଡ଼େ ବୁଲେ।
ଓ, ତମେ ଖେଳ, ବାଏ।
ଥିବ ସିଏ।
ତାପରେ ପୁଣି ହଉଛି।
କ'ଣ ମ୍ୟାରେଜ ଚାଲିଛି?
ହଁ।
ହଳଦୀ।
ପାଣି କେତେ ଢଳା ହେଲେ ପାଣି ଢାଳନ୍ତି।
ସେଇ ପାଣି। ଓକେ, ୱାନ୍ ସେକେଣ୍ଡ ପ୍ଲିଜ।
କିଛି ଓଦା କେତେ ଗଲା। ତା ଜୀବନ ପୁରା ୟେଲୋ।
କାକି ଆସିବେ ତ ଏବେ। ନମସ୍ତେ କାକି।
ନମସ୍ତେ କାକି, ନମସ୍ତେ କାକି ଜି।
ହଁ, बच्ची।
ପୁରା ଏକୋଇଶିଆ ଛୁଆ ଭଳିଆ ବସି ପଡ଼ିଛି।
ଚିକେନ ଖାଇବ? ଆଉ କ'ଣ?
ଆଉ ଭାତ, କଲରା ଚିପ୍ସ, ଭାତ ଆଉ ଚିକେନ।
ଚିକେନ, ଡାଲି, ଚିକେନ ଆଉ କଲରା ଚିପ୍ସ।
ବୁଢ଼ୀ ହେଲେ ହିଁ ବସି ପଡ଼ିଛି, ଦେଖୁନ କେମିତି।
ଆଉ କାକୁଡ଼ି ସାଲାଡ ନା।
ବୁଢ଼ୀ ହେଲେ ହିଁ ବସି ପଡ଼ିଛି କୋଳରେ।
ଏ ମେହେନ୍ଦିଟା ବଢିଆ କରିଛି ବା, କି ସୁନ୍ଦର!
ଦେଖ, ଦେଖ।
ଦେଖୁନୁ, କି ସୁନ୍ଦର ହାତ।
ଏଇପଟେ ଦେଖିବନି ଖାଲି।
ବଢିଆ ସୁନ୍ଦର ହେଇଛି, ଏ ବଢିଆ ସୁନ୍ଦର।
ନା, ଏଇଟା।
ସୁନ୍ଦର ସୁନ୍ଦର ତ। ଦିଦି କୁଆ ଗଲା?
ଉପରେ।
ଆରେ, ଦିଦି ଟିକେ ବସି ପଡ଼ିଥାନ୍ତା, ତାର ତ ଭାରି ଅଭିମାନ।
ଲୁଣି ଶୁଖୁଆ ଭଜା ରେଡ଼ି ହେଇଯାଇଛି। ଆମର ଚିକେନ୍, ମାମା ବାବାଙ୍କର ଲୁଣି ଶୁଖୁଆ। ମୋତେ ଲୁଣି ଶୁଖୁଆ ବହୁତ ହି ବଢ଼ିଆ ଲାଗେ।
ପାନ ଖିଆ ଚାଲିଛି। ଗୁଜୁରାତି ଲବଙ୍ଗ ଅଛି ପକଉନୁ, ଗୁଜୁରାତି ସେଥିରେ ଏ ଲବଙ୍ଗ। ସେଇଟା ବାହାରିବା ଯୋଉ ଲାଲ ଲାଲ ପିଙ୍କ କଲର।
ଏଇଟା?
ହଁ।
ଆପଣ ଖାଉଛନ୍ତି ଡେଲି ଏତେ ଆକୁ?
ଆଉ ସେଥିରେ ଗନ୍ଧ ଶୁଣ୍ଠି ଅଛି, ଜାଇଫଳ, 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 ଗନ୍ଧ ଶୁଣ୍ଠି, ଲବଙ୍ଗ।
ସାଙ୍ଗମାନେ, ମୁଁ ପାନ ଖାଇଛି ପାଟିରେ। ଚାଲନ୍ତୁ ଦେଖିବା ଆମ ପାନ ଡବା, ମାମାଙ୍କ ପାନ ଡବା। ଚାଲନ୍ତୁ। ଏଇଟା ହେଉଛି ମାମାଙ୍କ ପାନ ଡବା। ଏଇଟା କାହାର ମାମା?
ଏଇ ଛୁଆଙ୍କ ତ ବକ୍ସ ଯୋଉ।
ଏ ନନାଙ୍କର।
ନନାର ବୋଧେ।
ନନାଙ୍କର ଛୋଟବେଳର ମାନେ ପଢ଼ା ଟ୍ରଙ୍କ ଏଇଟା ନା?
ହୁଁ।
କାହାର କାହାର ସବୁ ଏମିତିଆ ଟ୍ରଙ୍କ ଅଛି, କମେଣ୍ଟ କରି ଜଣେଇବ। ଏଇଟା ପାନ, 64 ପ୍ରକାର ମସଲା ଅଛି, ଦେଖିବେ। ତା କଭର
ଅଛି ନା, ଅଛି ଏଥିରେ।
ଏଇଟା ଦେଖନ୍ତୁ, ଏଇଟା କ'ଣ, କୋଉ ଗୁଣ୍ଡି?
ସେଇଟା ଚୂନ, ସେଇଟା କଞ୍ଚା ଗୁଣ୍ଡି।
ଏଇଟା କଞ୍ଚା ଗୁଣ୍ଡି।
କଞ୍ଚା ଗୁଣ୍ଡି, ରବିନି ଗୁଣ୍ଡି ସେଇଟା କୁହନ୍ତି।
ଏଇଟା ଚୂନ। ଏଇଟା ଗୁଆ।
ଗୁଆ।
ଆମ ଗଛ ଗୁଆ ବା।
ହୁଁ।
ଏଇଟା ତ ମିଠା।
ମିଠା ଅଛି।
ଏଇଟା ଖଇର।
ଖଇର, ହଁ।
ଏଇଟା କି ଗୁଣ୍ଡି?
ହଁ, ସେଇଟା ଧୂଳି ଗୁଣ୍ଡି।
ଧୂଳି ଗୁଣ୍ଡି। ଆପଣ କ'ଣ ଦିଟା ଯାକ ଗୁଣ୍ଡି ମିଶେଇ ଖାଆନ୍ତି?
ନା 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 ବାବା ଡିଲକ୍ସ ଧୂଳି ଗୁଣ୍ଡି।
ଏଇ ଦିଟା ଯାକ ଗୁଣ୍ଡି ଆପଣ ଖାଉଛନ୍ତି?
ମୁଁ ଏଇ ଗୋଟା କହୁଛି, ବାବାଙ୍କର ଧୂଳି ଗୁଣ୍ଡି ଆଉ ଡିଲକ୍ସ। ଡବାଟାକୁ ପିଲା ଫୋପାଡ଼ି ଦିଏ ବୋଲି
ଏଇଥିରେ ଅଛି
ଧନିଆ, ପାନମଧୁରୀ, ହୁଁ।
ଧନିଆ, ଏଥିରେ ଧନିଆ,
ପାନମଧୁରୀ, ଜୁଆଣି, କଳା ଜିରା।
ପାନମଧୁରୀ, କଳା ଜିରା ଭଜା ଏଇଟା।
ଜୁଆଣି, ଧନିଆ, ପାନ।
ଆମେ ଯେତେବେଳେ ସାଧା ପାନ ଖାଉ, ପାନ ଚୂନ ଟିକେ, ଏଇ ମସଲାଟା ଟିକେ, ଯେଉଁ ଧନିଆ, ପାନମଧୁରୀ, କଳା ଜିରା ଭଜା।
ଜୁଆଣି।
ଆଉ ଟିକେ ମିଠା, ଆଉ ଟିକେ ଗୁଆ ଖାଉ। ଆଉ ଏଇଟା ଖୋଲିଲେ ମାମା, କ'ଣ ଏଇଟା? ଇଏ ଗନ୍ଧ ଶୁଣ୍ଠି।
ଗନ୍ଧ ଶୁଣ୍ଠି,
ଗୁଜୁରାତି, ଜାଇଫଳ, ଆଉ କ'ଣ?
ଗୁଜୁରାତି ଆଉ ଲବଙ୍ଗ ଆଉ।
ଓହୋ।
ଏ ମସଲା। ଏଇଟା ତ ପାନ ବେଶୀ ଟେଷ୍ଟ କରେ ଇଏ।
ପାନରେ ତ ଆପଣଙ୍କର 1000 ଟଙ୍କା ଖର୍ଚ୍ଚ।
ଦେଲେ ଟିକେ ପାଟି
ସ୍ମେଲ୍ ହବ ଆଉ।
ସ୍ମେଲ୍ ହବ, ପାନଟା ବି ଟେଷ୍ଟ ଲାଗେ। ହୁଁ।
ଦାନ୍ତ ଦେଖି ଆପଣଙ୍କର।
ଦାନ୍ତ।
ଦେଖନ୍ତୁ, ସବୁବେଳେ ମାନେ ପାନ ଖାଆନ୍ତି, ଦାନ୍ତରେ କିଛି ନାହିଁ, ଦାନ୍ତ ପୁରା ବଢ଼ିଆ ଅଛି। ଦାନ୍ତ କେମିତି ଭଲ ଅଛି?
ସମସ୍ତେ ବି ଆସିଛନ୍ତି, ସଦାବେଳେ ତମେ ପାନ ଖାଉଛ, ତମ ଦାନ୍ତ
ମୋ ବୋଉ ବା ପାନ ଖାଇତେ ଦାନ୍ତ ଉଇକି ନାହିଁ, ଦାନ୍ତ ଲଗେଇ ଡୁପ୍ଲିକେଟ୍ ଦାନ୍ତ ସବୁ ଲଗେଇଛି ବା, ଚିକେନ ଫିକେନ ଚୋବେଇ ପାରୁନି।
ମୋ
ଚାଲ, ଆମର ଗୋଟେ
ପାନଖିଆ।
ପାନଖିଆ ଟିମ୍ର ଗୋଟେ ମେମ୍ବର ଆସିଗଲା। ଏ ସବୁ ଆଡୁ ଆଇଲେ ସାଡୁ ଆଇଲେ, ସେ ଧନିଆ, ପାନମଧୁରୀ, କଳା ଜିରା ସବୁ ଚୋବେଇବେ। ଆମିଷ ଖାଇଲେ ଆମେ ଟିକେ ଖାଇଦଉଛୁ ଆଉ। ହଉ, କ'ଣ କହୁଥିଲେ, 4ଟା ବେଳକୁ ଯିବା?
ଯିବା। ଆମ ସେ ଯୋଉ ଲିଚୁ ଗଛ, ଏ ଜାମୁନଳ ଗଛ ଲଗେଇଛନ୍ତି ସେପଟେ ବଗିଚାରେ।
ମାମା ଦିଦି କହୁଥିଲେ ଗେଣ୍ଡୁ ଗଛ ଲଗେଇବା କଥା, କ'ଣ ହବ?
ସେ ଆଉ ମାମା ଯିବେ କି ନ ଯିବେ କହିଦେବା। ସେ ମାମା କହୁଥିଲେ ମତେ, ମାମା ମାଉସୀ ଡାକିବ ବାରିଆଡ଼େ ବୋଲି। ନିଅ ଟୁବା, ପାନଖିଆ ଟୁବା।
ହଉ ଚାଲ, ଟିକେ ରେଷ୍ଟ ନେଇଯିବା, ପରେ ଦେଖା ହବ ଆପଣମାନଙ୍କ ସହିତ। ମୁଁ ଆଉ ଗୋଟେ ଜିନିଷ ଛାଡ଼ି ଦେଇଛି, ଗୁଆ କାତି। ଆଉ ଗୋଟେ ବଡ଼ ଗୁଆ କଟାଟା ଆମର ଥିଲା।
ଅଛି ନା।
ଏଇଟା ବଡ଼ ଗୁଆ କଟାଟାକୁ ଆଉ ଥରେ ଆପଣମାନଙ୍କୁ ଦେଖେଇବି।
ଦେଖିବେ, ପୁରା କଚ କଚ କରି ସେ ଗୁଆ କାଟିଦେବ। ଏ ଗୋଟେ ପିଲା ଦେଖନ୍ତୁ, ଟି ସାର୍ଟ ପିନ୍ଧିଛି ମୋର, ସବୁବେଳେ ପିନ୍ଧିବ ମୋର ନହେଲେ ତା ପାପାର ଘରେ। ବଢ଼ିଆ କାଟ ତଳକୁ କର। ଦେଖନ୍ତୁ ସାଙ୍ଗମାନେ, ତାର ଲୁକ୍ଟା ଦେଖି ଦେଖି। ଛିଡ଼ା ହେଲୁ, ଦୌଡ଼ିକି ପଳଉଛୁ, ଦୌଡ଼ିକି ପଳଉଛି ପିଲାଟା। ଏଇଠି ଲୁଚିଛି। ଟିକେ ରେଷ୍ଟ ନେବା। ଆସିଲେ ଆସେ ଆସେ, ଅଳ୍ପ ସମୟ ଦ୍ୱିପହରେ ଅଧଘଣ୍ଟା ଶୋଇଲେ ଭଲ। ସେ ହାତଟା ବଢ଼ିଆ ଦେଖାଯାଉଛି ତୋର ହାତ।
ଓ, ଏମିତିଆ ମେହେନ୍ଦି, ମାନେ ମେହେନ୍ଦି, ମୁଁ ମେହେନ୍ଦି ଲଗେଇକି ନେଲ୍ ପଲିସ୍ ଲଗେଇଛି ତ ସେଇଥିପାଇଁ।
ହେଲା। ଇଏ ଗୋଟେ ପିନ୍ଧି ଦେଇଛି ଆଉ
ସିଧା ଛିଡ଼ା ହେଲା।
ପିନ୍ଧି ଦେଇଛି ଗୋଟେ, ଭାରି କ୍ୟୁଟ୍ ଦେଖାଯାଉଛି।
କିନ୍ତୁ ମୁଁ ମୋର ଛୋଟ ଭଲ।
ତୁ ବି ତ ବ୍ୟୁଟିଫୁଲ, କ୍ୟୁଟ୍ ଦେଖାଯାଉଛି, ପିନ୍ଧି ଦେଇଛି।
ମାମା ଆଉ ମୋ ମାମା ସେଇଠି ଅଛନ୍ତି, ଦେଖ, ଦେଖିଦିଅ।
ସୁନ୍ଦର ଲାଗୁଛି, ଆକାଶଟା ବହୁତ ସୁନ୍ଦର ଲାଗୁଛି।
ସୁନ୍ଦର ଲାଗୁଛି।
ଦେଖନ୍ତୁ, wow, it's so beautiful. ରାତି ପାଇଁ ଚିକେନ୍ ଅଛି ତ ଏଠି ଅଟା ଚକଟା ହେଉଛି। ରାତି ପାଇଁ ରୁଟି ହବ, ଅଟା ଚକଟା ହେଉଛି। ଏବେ ଏତକ ଛେନା ହବ ଆଉ। ତ ଆନି ଏଥିରେ କ୍ଷୀର ପିଇଲା ଆଉ ମୋର ଏଇଟା ନାଲି ଚା ମୁଁ ପିଉଛି। ତ ଏଠି ଗୋଟେ ପିଲା ପାଠ ପଢ଼ୁଛି ଯେ ବେଡ଼୍ ସାରା ବହିପତ୍ର ପଡ଼ିଛି।